ଏଟା ଶ୍ୱଶୁର ବାଡ଼ିରେ ମଟନ ମାଡ଼।
ଯିବୁ ତ ସେଠି ଚୁଙ୍ଗୁଡ଼ି ଭଜା ହେଇକି ସବୁ ଥୁଆ ହେଇଛି ଚୁଲିରେ ସେଠି।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମ ଝିଅ ଘରୁ ପୂଜା ସରିଲା ପରେ ମୋ ବାପା ଘର ବାଡ଼ି ଆସିଯାଇଛି। ଆଉ ବାପ ଘରେ ବହୁତ କମ୍ ସମୟର ଖୁସି ଏଠି ଅଛି। ଆଉ ବାବୁନ ତାଙ୍କର ବହୁତ ଖୁସି, କାହିଁକିନା ମାମୁଁ ଘରକୁ ଆସିଛନ୍ତି। ମାମୁଁ ଘରୁ ବହୁତ ସମୟ ଖୁସିରେ ସେ ପୁରା ଗେଲ କରିଦେଉଛନ୍ତି। ତ ଚାଲନ୍ତୁ, ଆଉ ଡେରି ନ କରି ଯେତିକି ସମୟ ଅଛି ପୁରା ଏନ୍ଜୟ କରିଦେବା। ଆଉ ବାବାଙ୍କୁ ଟିକେ କହିବା ମାଛ ଗଡ଼ିଆକୁ ଯିବା, ମାଛ ଧରିବା ଆଜି। ମାଛ ଟିକେ ଖାଇକି ପଖାଳ ଖାଇକି ଯିବା, ଆଉ ମଟନ ପାର୍ଟି ଟିକେ ହବ। ତ ଚାଲନ୍ତୁ, ଡେରି ନ କରି ଦେଖିବା। ଆଶା ପୂରଣ ରହିଛି ଗୋଟାଏ ନାଇଁ ରେଡି। ଦାନା ନଥାଇକି କଷ୍ଟ ଭାବୁଥିଲି ରହିବ କି ନାଇଁ, ଗୋଟାଏ ରହିଯାଇଛି, କର୍ମ ଚଳି ଯାଇଛି। ଆଉ ଜାଲ ଆମର ଚିରି ଯାଇଛି, ବ୍ୟାଡ ଲକ୍। ହଁ, ପଡ଼ିବ ପଡ଼ିବ, ଚାଲ ଯାହା ହଉ। ଏ ହାତ କଟିଯିବ।
ଜାଲ ଆଣିବାକୁ ହେଇଗଲା।
ହୁଁ, ହେଇଗଲା ଆଉ ରେଡି। ଏ ବାଇ। ତ ଫାଇନାଲି ଏଠି ମାଛ ଧରା ଆମର ଆମ ଗଡ଼ିଆରୁ ହିଁ ମାଛ ଧରିଲୁ। ଆଉ ଯେଉଁମାନେ ସେ ବ୍ଲଗ ଦେଖିନାହାନ୍ତି, ବିନ୍ଦାସ ରାନୁ ବ୍ଲଗରେ ହିଁ ଅଛି ବହୁତ ସାରା ଇଏ ଆମର ମାଛ ଗଡ଼ିଆ କେମିତି। ଆଉ ଟାଇମ୍ ଯେହେତୁ ସର୍ଟ ପାଇଁ ମୁଁ ଭିଡ଼ିଓ ତ ବହୁତ ଛାଡ଼ି ପାରୁନି, କମ୍ ସେ କମ୍ ଅଳ୍ପ ବହୁତ ଛାଡ଼ି ଦେଉଛି। ଆଉ ମାଛ ଭାଜି ପଖାଳ ଖାଇବାର ଅଛି, ତ ସେଥିଲାଗି ମୁଁ ଟିକେ ମାଛ ଭାଜି ଦେଉଛି। ତାପରେ ମଟନ୍ ପାର୍ଟି ହେବାର ଅଛି, କାହିଁକି ନା ଆମର ଜିଜୁ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମାଛ ଭଜା ସରିଲା ପରେ ଏଇନା ପାର୍ଟି ଟିକେ, ଏଇନା ପଖାଳ ଖାଇବା, ତାପରେ ମଟନ୍ ଖାଇବା।
ତ ଏବେ ଆମ ବାପାର ବାଡି ଆମେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ପଖାଳ ପୁରା ବୋବାଲ ଉପରେ ଖିଆ ହଉଛି। ଆଉ ଇଏ ପୁରା ଗଧ ହେଇଯାଇଛି ଝିଅ ଘରୁ ଆସି
ପଖାଳ ସାଙ୍ଗକୁ ଚୁଙ୍ଗୁଡି ଭଜା ଆଉ ମାଛ ଭଜାଟା ପୁରା ଜମି ଯାଉଛି।
ବାପା ଆମେ ଆସିବା ନାଁରେ ଚୁଙ୍ଗୁଡି ଏକାଥରେ କେଜି ଆଉ ମାଛ ଏକାଥରେ 3 କେଜି।
ଆଉ ତା ସାଙ୍ଗକୁ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟେ, ତାପରେ ଜାଣି କାକୁଡି ଟିକେ। ପଖାଳ କଷାରେ ବାଡିଆ କରୁଛୁ। ଆଉ ଏବେ ସବୁ ଏକଜୁଟ ହେଇ ଯାଇଛୁ। ବାପଘର ବାଡିରେ ଆଉ 2 ଘଣ୍ଟାର ସୁଖ, ତାପରେ 2 ଘଣ୍ଟା ପରେ ଶାଶୁଘର ବାଡି ଯିବୁ। ତ ସେଠି ଚୁଙ୍ଗୁଡି ଭଜା ହେଇକି ସବୁ ଥୁଆ ହେଇଛି ଚୁଲିରେ ସେଠି, ତାପରେ ଯିବା ଆଉ। ତ ଚାଲନ୍ତୁ, ଏବେ ଟିକେ ଖାଇଦବା, ତାହେଲେ ବାହାରିବା ତାପରେ ଶାଶୁଘର ବାଡି। ଆଉ ଆମର ସବୁ ଖାଇବା ସରିଗଲାଣି। କାନା କେନ୍ତା ଲାଗୁଛି?
ଟେଷ୍ଟ ପୁରା ଜବରଦସ୍ତ।
ହୁଁ, ପୁରା ଟେଷ୍ଟ। ଗୋଟା ଖାଇବା ଛେକ ଗଲାଣି, ତାପରେ ଆଉ ଗୋଟେ ଛେକ ଚାଲିଛି ନା। ମଟନ ମାଡ଼।
ମଟନ ମାଡ଼।
ଝିଅ ଘରେ ପଖାଳ ଭାତ ମାଛ ମାଡ଼ କରିକି ଆଇଲେ ସକାଳୁ ସକାଳୁ, ତାପରେ ଆସିକି ରୋଷେଇ ହେଇକି ମଟନ।
ମଟନ ମାଡ଼ ହଉଛି।
ଏଟା ଶ୍ୱଶୁର ବାଡ଼ିରେ ମଟନ ମାଡ଼ ନା କ'ଣ?
ଆଉ ମଜା କିଛି ଅଲଗା। ଯାହା କୁହନ୍ତୁ।
ହଁ, ବାଇଣୀ ଚଲେଇଛି, ଦେଖୁଛି ଦେଖ।
ବାଇଆଣୀ ଅନଉନି ଉପରକୁ।
ତାଙ୍କର କଷା ଖିଆ ଧୁମ୍ ସରି ସାରିଲାଣି।
ବାଇଆଣୀ ଅନଉନି।
କଷା ଖାଇସାରିଲେଣି ସମସ୍ତେ। ସମସ୍ତେ କଷା ଖାଇ ଦେଇଛନ୍ତି, ତାପରେ ତରକାରୀ କି ଭାତ ଚଲେଇଛନ୍ତି। ଖିଆ ସଇଲାଣି। ତା ପାଟିରୁ ସଇଲା, ତା ପାଟିରୁ ସଇଲା, ଝିଅ ପାଟିରୁ। ହଉ।
ରାଗ ଲାଗୁଛି।
ବାଇଣୀ ତା ପାଟି ଦେଇଦେଲି। ଦେଖ ତା ଷ୍ଟାଇଲ ଦେଖ, କିନ୍ତୁ ବସିଛି ପୁରା ମେମ୍ ସାହେବ।
Prime minister.
ହଁ, ଆଉ ଗୋଟା ଛେକ ଯାଇଛି କଦଳୀ ପତ୍ର ଖିଆ, ଯୋଉ କଦଳୀ ପତ୍ର ଖିଆ ଯୋଉ ଟେଷ୍ଟ।
କଦଳୀ ପତ୍ରରେ ଖାଇବା ଯୋଉ ମଜା, ସେ ବାସନ କୁସନ କୋଉଠୁ ଆସିବ?
ତା ଯୋଉ ଟେଷ୍ଟ।
ତା ଯୋଉ ଟେଷ୍ଟ।
ହୁଁ।
ସବୁ ଲୁଚି ଖାଇଯାଉଛନ୍ତି।
ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ବାବୁନ ତାଙ୍କର ଦହି ଗୋଳଉଛନ୍ତି। ଯେତିକି ସମୟରେ ଖୁସି ନେଇକି ଆମେ ଯିବା ଏଇନା ଶାଶୁଘର ବାଡ଼ି। ଯଦି ଆସିବ ଏଇନା ବ୍ଲଗ୍ ଶାଶୁଘର ବାଡ଼ି। ବାବା, ଜୟ।